ପ୍ରଥମ ଦିବସରେ ବଡ଼ ଅଘଟଣ। ପର୍ଯ୍ୟଟକଙ୍କ ଜୀବନ ସହ ଖେଳୁଛି କୁମ୍ଭକ୍ଷେତ୍ର। ବେଆଇନ ବେସରକାରୀ ଭାବେ ନୀଳଗିରି ଥାନା ଅନ୍ତର୍ଗତ ସିଆଡ଼ିମାଳ ପଞ୍ଚାୟତରେ ଥିବା ବାବନ୍ଦଠାରେ ନିର୍ମିତ ହୋଇଥିଲା କୁମ୍ଭକ୍ଷେତ୍ର ପର୍ଯ୍ୟଟନ କ୍ଷେତ୍ର। ନୂଆବର୍ଷରେ ଅଘଟଣ, ଲୋକଙ୍କ ଜୀବନ ସହ ଖେଳୁଛି ନୀଳଗିରି ପ୍ରଶାସନ। ବୁଡ଼ିଲା ବେଆଇନ ମାଟିହାଣ୍ଡି ଡଙ୍ଗା, ପାଣିରେ ଉବୁଟୁବୁ ପର୍ଯ୍ୟଟକ। ଅକାତକାତ ପାଣିରେ ମାଟିହାଣ୍ଡିରେ ଭେଳା ନିର୍ମାଣ କରି ନୌବିହାର କରାଯାଉଥିଲା। ପୂର୍ବରୁ ଥରେ ଡଙ୍ଗା ଭାଙ୍ଗି ବୁଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତିଥିଲେ ପର୍ଯ୍ୟଟକ। ଆଜି ପୁଣି ଡଙ୍ଗା ଭାଙ୍ଗି ପାଣିରେ ଭାସୁଛନ୍ତି ଶିଶୁ ଓ ମହିଳା ପର୍ଯ୍ୟଟକ। ଏହି ହାଣ୍ଡି ଭେଳାରେ ନୀଳଗିରି ବିଡିଓ ଓ ଜିଲ୍ଲାସ୍ତରୀୟ ଜଣେ ସରକାରୀ ଅଧିକାରୀ ବିନା ସେଫ୍ଟି ଜ୍ୟାକେଟରେ ନୌବିହାର କରି ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦେଇଥିଲେ। ଘଟଣାସ୍ଥଳରେ ସର୍ବସାଧାରଣଙ୍କ ଉତ୍ତେଜନା ଦେଖାଯାଇଛି। ପ୍ରତିଦିନ ଏହି ପର୍ଯ୍ୟଟନ କ୍ଷେତ୍ରକୁ ଆସୁଛନ୍ତି ଶହ ଶହ ପର୍ଯ୍ୟଟକ। ପ୍ରଶ୍ନ ଉଠୁଛି, ଏଥିପ୍ରତି ପ୍ରଶାସନ କେମିତି ସାଜିଛି ନୀରବଦ୍ରଷ୍ଟା? ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।